ନମସ୍କାର, ସୁପ୍ରଭାତ ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏ ଖାସ୍ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ମୁକ୍ତିଲାଭ କରିବାକୁ ଯାଉଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍, ଯାହାର କାହାଣୀ, ସଙ୍ଗୀତ ନିର୍ଦ୍ଦେଶନା ଏବଂ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଅଲିଉଡ ଜଗତର ପ୍ରଖ୍ୟାତ ଅଭିନେତା ପପୁ ପମ୍ପମ୍। ସିନେମା ବିଷୟରେ ଆଜି ଆଲୋଚନା ଆଉ କିଛି ଅଧିକ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ ଅବସରରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଜଣେ ନୁହନ୍ତି, ତିନି ତିନି ଜଣ ପ୍ରଖ୍ୟାତ ଅଭିନେତା, ଯାହାଙ୍କୁ ଆପଣ ଏକାଥରେ କେଉଁ ଜାଗାରେ ଦେଖିନଥିବେ। ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅଭିନେତା ହରିହର ମହାପାତ୍ର ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଅଭିନେତା ପପୁ ପମ୍ପମ୍। ଆଉ କିଛି ସମୟ ପରେ ଆମ ସହିତ ଚର୍ଚ୍ଚାରେ ସାମିଲ ହେବେ ଅଭିନେତା ପ୍ରଜ୍ଞାନ ଖଟୁଆ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ବେଶ ଖାସ୍ ହେବା ପାଇଁ ଯାଉଛି, ଯାହା ଆପଣଙ୍କୁ ଭଲ ଲାଗିବ ଏବଂ ସ୍ମରଣୀୟ ହୋଇକି ମଧ୍ୟ ରହିବ। ଆଉ ଜମା ବି ଲେଟ୍ କରିବିନି, କାର୍ଯ୍ୟକ୍ରମ ଆଗକୁ ବଢ଼େଇବି। ହରି ଭାଇ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ପପୁ ଭାଇ, ଆପଣଙ୍କୁ ବି ସ୍ୱାଗତ। ହରି ଭାଇ, ପପୁ ଭାଇ, ଯେମିତି ଦର୍ଶକଙ୍କୁ ମୁଁ ଷ୍ଟାର୍ଟିଂରୁ କହିଲି ଯେ ବୋଧହୁଏ ଏମିତି କେବେ ଦର୍ଶକ ଆମର ଦେଖିନଥିବେ, ଯେଉଁଠି ଏତେ ବରିଷ୍ଠ କଳାକାର ଏବଂ ହରି ଭାଇ, ପପୁ ଭାଇଙ୍କ ଭଳିଆ ଭଲ ଅଭିନେତା ଏକା ସାଙ୍ଗରେ ଗୋଟେ ସ୍ଥାନରେ ଦେଖିବା ପାଇଁ ମିଳୁଛି। ଯେମିତି ସମସ୍ତେ ଆକୁ ନେଇକି ସକ୍, ହରି ଭାଇ କେତେ ସକ୍?
ନାଇଁ, ବୋଧହୁଏ ଯେଉଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଦୁଇ ଜଣ ଏକା ସାଙ୍ଗରେ ବସିଛୁ ଏବଂ ଗୋଟେ ଭଲ କାମ ନେଇକିରି, ଗୋଟେ ସିନେମାର, ଓଡ଼ିଆ ସିନେମାର ପ୍ରମୋସନ୍ ନେଇକିରି ଏବଂ that two ପପୁର ସିନେମା। ଏବଂ ଖୁସି ମୁଁ ବହୁତ ହେବି ଏଥିପାଇଁ ଯେ ଗୋଟେ ଶୁଭ କାମରେ ଯେମିତି ସବୁ ପରିବାର ବର୍ଗ ଏକାଠି ହେଇଯାଆନ୍ତି, ବନ୍ଧୁବାନ୍ଧବ ଏକାଠି ହେଇଯାଆନ୍ତି, ତେଣୁ ସେମିତି ମୋର ଗୋଟେ କର୍ତ୍ତବ୍ୟ ରହିବା ଦରକାର। ସେଥିପାଇଁ ଏ ସିନେମାରେ ମୁଁ ଅଭିନୟ କରିନି କିମ୍ବା କୌଣସି ମାନେ ସିନେମା ସହିତ ମୁଁ ଜଡ଼ିତ ନୁହଁ, ତଥାପି ଜଣେ ପରିବାର ହିସାବରେ ଏବଂ ପରିବାରର ଜଣେ ସଦସ୍ୟ ହିସାବରେ ଏବଂ ତାର ବଡ଼ ଭାଇ ହିସାବରେ ମୋର ଉପସ୍ଥିତି ଫିଲ୍ କଲି, ସେଥିପାଇଁ ମୁଁ ଆସିଛି।
ନିହାତି। ପପୁ ଭାଇ, ଆପଣ କ'ଣ କହିବେ? ଯେମିତି ହରି ଭାଇ କହିଲେ ଯେ ସମସ୍ତେ ଏକାଠି ହେଇକି ରହିଲେ, ପରିବାର ସଦସ୍ୟଙ୍କ ଭିତରେ ଯଦି ବନ୍ଧୁତା ବନ୍ଧନ ଏକାଠି ରହେ, ତାହେଲେ ପରିବାରଟା ଭଲ ଭାବରେ ଚାଲେ। ସେଇ ମତକୁ ନେଇକି ଆପଣ?
ଆମର ପରିବାର କେବେ ଖରାପ ନୁହେଁ, ଆମ ପରିବାର କେବେ ବି ଖରାପ ନଥିଲା। ଆକ୍ଚୁଆଲି ପ୍ରତିଦ୍ୱନ୍ଦ୍ୱିତା ଗୋଟେ ଜିନିଷ, ଯେଉଁଟା କମ୍ପିଟିସନ୍ କୁହାଯାଏ, ପ୍ରତିଯୋଗିତା, ସେଇଟା ସମସ୍ତଙ୍କ ଭିତରେ ରହିଛି ଏବଂ ସୁସ୍ଥରେ ସେଇଟା ରହିବା ଦରକାର। ଯେମିତି ଅକ୍ଷୟ ମହାନ୍ତି ପ୍ରଫୁଲ୍ଲ କରଙ୍କ ସମୟରେ ଥିଲା, ପୁଣି ଏବେ ବି ଅଭିଜିତ ମଜୁମଦାର କୁହନ୍ତୁ, ପ୍ରେମା ଭାଇ କୁହନ୍ତୁ, ମଳୟ ମିଶ୍ର କୁହନ୍ତୁ, ଆଙ୍କମାନଙ୍କ ଭିତରେ ବି ଗୋଟେ ଯୁଦ୍ଧ ଚାଲିଛି, ବଟ୍ ସେଇଟା ଗୋଟେ ସୁସ୍ଥ ଯୁଦ୍ଧ ଏବଂ କ୍ରିଏଟିଭ୍ କଥା। ତ ସେ ଜାଗାରେ ପରସ୍ପର ସହିତ ଆମେ ପ୍ରତିଦ୍ୱନ୍ଦ୍ୱୀ ହେଇପାରୁ କିମ୍ବା ପ୍ରତିଯୋଗିତା ଆମ ଭିତରେ କରାଯାଇପାରେ ଦର୍ଶକଙ୍କ ଆଙ୍ଗେଲ, ବଟ୍ ଆମ ଭିତରେ ସେ କଥା ଗୁଡ଼ା କେବେ ବି ନଥାଏ। ତାପରେ ଆଉ ଗୋଟେ କଥା ଯେ ଆମ ପରିବାର ଭିତରେ ଗୋଟେ ଥିଲା ଯେ ମୁଁ କେପେବୁଲ୍ ମୋ ସିନେମାକୁ ଚଲେଇବା ପାଇଁ, ତେଣୁ ମୁଁ ଆଉ କାହାକୁ କହିବି ନାହିଁ। ତ ଯେଉଁଥିପାଇଁ ଗୋଟେ ପରିବାର ବୋଧର କଥାଟା କମି ଯାଉଥିଲା। ମୁଁ ଏଥିରେ କ'ଣ କଲି ଯେ ମୁଁ ପ୍ରଥମେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର 5 ଜଣଙ୍କୁ କହିଲି ଯେ ଆପଣମାନେ ଗୋଟେ ଗୋଟେ ବାଇଟ୍ ଦିଅନ୍ତୁ, ଯେ ଆପଣଙ୍କ ବାଇଟ୍ ମୋ ପାଇଁ ଦରକାର ସିନେମା ପାଇଁ। ତ 5 ଜଣ ଦେଲା ପରେ ମୁଁ ଦେଖିଲି ତାପରେ 50 କ'ଣ 500 ହେଇଗଲାଣି ଲୋକ, ମାନେ ବମ୍ବେରୁ, ଯାତ୍ରାରୁ, ସିରିଏଲରୁ, ଫିଲ୍ମରୁ। ହରି ଭାଇ ତାଙ୍କ ତରଫରୁ ପ୍ରସ୍ତାବ ଦେଲେ ଯେ ପପୁ, ଆମେ ଚାଲ ଗୋଟେ ସାଙ୍ଗ ହେଇକି ବସିବା। ମୁଁ କହିଲି ଏଇଟା ଗୋଟେ ବହୁତ ଭଲ କଥା। ଆକ୍ଚୁଆଲି ମଝିରେ ଗୋଟେ ଓଡ଼ିଆ ସିନେମାକୁ ଭାରି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି, ଜାତିଆଣ କଥା, ଏରିଆ ଅଞ୍ଚଳ କଥା କରିକି ଗୋଟେ ଯେକୌଣସି ଗୋଟେ ସିନେମାକୁ ଟାର୍ଗେଟ୍ କରିବେ, ଆମେ ଫ୍ଲପ୍ କରିଦେବୁ ପାଇଁ ଗୋଟେ ବେଡ୍ ଟ୍ରୋଲ୍ ହେବ, ତାପରେ ରୋଷ୍ଟିଂ କରିବେ ଏବଂ ଲୋକ କହିଲେ ଆମେ ଦେଖିବୁନି ଏ ସିନେମା। ଯୁଆଡ଼େ ଆମେ ସିନେମା ଲୋକ ଗଲୁ, ଆମକୁ ଲୋକ କହିଲେ ଛି ଛି, ତମ ଓଡ଼ିଆ ସିନେମା କଥା କୁହନି, ତମ ପରିସ୍ଥିତି ଆଉ ନାହିଁ, ନିଜ ନିଜ ଭିତରେ କଜିଆ ସରୁନି, ତମେ ସିନେମା କରିବ କେତେବେଳେ? ତେଣୁ ସେଇ କଥାରୁ ବାହାରିବାକୁ ପଡ଼ିବ ଆମକୁ। ସେଇଥିପାଇଁ ଏ ଚେଷ୍ଟା ଏବଂ ମୋତେ ଲାଗୁଛି କି ଏବେ ଆରମ୍ଭ ହେଇଗଲା ସେ କଥା। ଏଣିକି ଅନୁଭବ ବି ବାବୁସାନକୁ କହିବେ, ବାବୁସାନ ବି ଅନୁଭବକୁ କହିବେ, ସଭ୍ୟ ବି ହରି ଭାଇକି କହିବେ, ହରି ଭାଇ
ବହୁତ ବଢ଼ିଆ ଟ୍ରେଣ୍ଡ ଆରମ୍ଭ କରିଦେଲେ ପପୁ ଭାଇ। ତାଙ୍କ ମୁହୂର୍ତ୍ତ ଆପଣ ଶୁଣୁଛନ୍ତି ଯେ କଳି ଝଗଡ଼ା ଆଞ୍ଚଳିକତାବାଦକୁ ନେଇକି ଫିଲ୍ମ କେବେ ତିଆରି ହେଇନଥାଏ, ବରଂ ପରସ୍ପର ସହିତ ଭଲ ପାଇବା ଆଉ ସହଯୋଗିତାରେ ଫିଲ୍ମ ତିଆରି ହେଇଥାଏ। ହରି ଭାଇ, ଗୋଟେ ଜେନେରେସନକୁ ଆମେ ଦେଖୁଛୁ, ଗୋଟେ କ'ଣ ଦୁଇଟି ଜେନେରେସନ, ଯଦି ପ୍ରଜ୍ଞା ଭାଇ ଥାନ୍ତେ ମୁଁ କହିଥାନ୍ତି ତିନିଟି ଜେନେରେସନ। ଜୟରାମ ସାମଲଙ୍କ ପରେ ଆପଣ ଏଇ ହାସ୍ୟ ଜଗତକୁ ଆଉ ଟିକେ ଆଗକୁ ବଢ଼େଇବା, ତାପରେ ପରେ ପୁଣି ପପୁ ଭାଇଙ୍କର ଏଣ୍ଟ୍ରି, ସେ ମଧ୍ୟ
ସମସ୍ତେ ଅଛି, ଆମେ ଗୋଟେ ଜେନେରେସନ ନେଇ ଆମେ ଅଛେ।
ତାପରେ ପ୍ରଜ୍ଞା
ଜୟ ଭାଇ ହେଉଛନ୍ତି ଆମ ସିନିୟର, ଏଇଟା ହେଉଛି ସତ କଥା।
କିନ୍ତୁ ହରି ଭାଇ କ'ଣ କହିବେ, ଯେଉଁ ସମୟରେ ଆପଣଙ୍କର ଏଣ୍ଟ୍ରି ହେଲା, ତାପରେ ପୁଣି ଲୋକଙ୍କୁ ହସେଇକି ରଖିବା, ତାଙ୍କ ଭିତରେ ନିଜ ସ୍ଥାନକୁ ମଜବୁତ କରିବା କେତେ କଷ୍ଟ କରିବା ପାଇଁ ପଡ଼ିଥିଲା?
ଏ ଗୋଟେ ହେଉଛି ୟୁନିଭର୍ସାଲ ଟ୍ରୁଥ୍, ଚିରନ୍ତନ ସତ୍ୟ ଯେ ଜଣେ କିଛି ଦିନ କାନ୍ଧେଇକି ନେବ, ଆଉ ଜଣେ ତାକୁ ସାଥ ଦେବା ପାଇଁ ସିଏ କିଛି କାନ୍ଧେଇବ।
ସେ କାନ୍ଧ ଛାଡ଼ି ନାହାନ୍ତି, ସେଟା ବି କୁହନ୍ତୁ, ସେ ଗୋଟେ କାନ୍ଧରେ ଅଛି।
ହଁ, ତ ପ୍ରକାରାନ୍ତରେ ଆମର ସମସ୍ତଙ୍କର ଇଚ୍ଛା ଯେ ଓଡ଼ିଆ ସିନେମାକୁ ରୁଚିମନ୍ତ ରୁଦ୍ଧିମନ୍ତ କରିବା, ଦର୍ଶକ ପାଖରେ ପହଞ୍ଚେଇବା, ଓଡ଼ିଆ ସିନେମା ପାଇଁ ନିଜର ଜାନ ଦେଇଦେବା, ଇଏ ଗୋଟେ କଥା। ଏବଂ ସେ ଧାରା ଆଗେଇକି ଚାଲେ। ଏଇଟା ଏମିତି ନାହିଁ ଯେ ମୁଁ କୋଳି ଖାଇକି ମଞ୍ଜି ପୋତିଛି, ମୁଁ ମଲା ପର୍ଯ୍ୟନ୍ତ ହିଁ କରିବି, ଆଉ ମୋର ପରିବାର ବିରାଦରୀ ସେମାନେ କେହି କରିବେନି, ସାଥ ଦେବେନି। ସମସ୍ତଙ୍କ ସହଯୋଗରେ ଆଗକୁ ବଢ଼େ, ଏଇଟା ଗୋଟେ ସତ କଥା।
ଗଙ୍ଗା ନଦୀ କୋଉଠୁ ବାହାରିଛି, କେତେ ହେଇକି ଏବଂ ସମୁଦ୍ର କେତେ ହେଇଛି, ତା ସାଙ୍ଗରେ କେତେ ମିଶିଛନ୍ତି।
ଜାଗାରେ?
ଗଙ୍ଗା ନଦୀ ସରି ନାହିଁ, ଗଙ୍ଗା ନଦୀ ମରି ନାହିଁ।
ନା, କିନ୍ତୁ ଗଙ୍ଗା ତାର ଅଛି ନା, ବଦଳିନି ନା।
ନା, କିନ୍ତୁ ଗଙ୍ଗା ଅଛି ଆଜ୍ଞା।
ତେଣୁ ସେଥିପାଇଁ ଘାତ ପ୍ରତିଘାତ ରହିବ। ଆମେ କଳାକାର ସମସ୍ତେ ଆମେ ସବୁବେଳେ କ'ଣ ଯେଉଁ ଗରଳକୁ ପିଇ ଦେଉ, ବିଷକୁ ପିଇ ଦେଉ, ଅମୃତକୁ ଦାନ କରୁ ସମାଜକୁ। ତେଣୁ ସେମିତି କଥା। ତେଣୁ ସମସ୍ତଙ୍କର ଯୋଗଦାନ ରହିଛି। ଯେମିତି ଜୟବାବୁଙ୍କର ଥିଲା, ମୋର ଥିଲା, ପପୁର ଅଛି, ପ୍ରଜ୍ଞାର ଅଛି, ଅନ୍ୟମାନଙ୍କର ବି ଅଛି। ତେଣୁ ସମସ୍ତେ ଆମେ ଏକାଧାରରେ
ଏବେ ତ ଆହୁରି ବହୁତ ଆସିଲେଣି, ତେଣୁ ଗୋଟେ ପରମ୍ପରା ଇଏ ଗୋଟେ।
ତେଣୁ ତାକୁ କିଏ ଭୁଲିତେ ସମସ୍ତେ ଆଜିକା ଡେଟ୍ରେ ଜୟବାବୁ ସମସ୍ତେ କରୁଛନ୍ତି, ପପୁ କରୁଛି, ମୁଁ କରୁଛି, ସମସ୍ତେ କରୁଛୁ।
ହରି ଭାଇ, ଆପଣଙ୍କୁ
ତେଣୁ ସମସ୍ତଙ୍କ କାନ୍ଧ ଅଛି ଓଡ଼ିଆ ସିନେମା।
ଏବଂ ଆଶ୍ଚର୍ଯ୍ୟ କଥା, ଆମ ସମସ୍ତଙ୍କ ଠାରୁ ଜୟୀ ଭାଇଙ୍କର ଭଲ ପାଇବା ଅଧିକା ଅଛି।
ଏତେ ସୁନ୍ଦର କଥା ଯେତେବେଳେ ହରି ଭାଇ ଆଉ ପପୁ ଭାଇ ଦର୍ଶକଙ୍କୁ କହୁଛନ୍ତି, ଆମକୁ ବି ଶୁଣିକି ବହୁତ ବଢ଼ିଆ ଲାଗୁଛି। ହରି ଭାଇ, ଯଦି କିଛି ଆଗକୁ ଅପରଚ୍ୟୁନିଟି ମିଳେ ପପୁ ଭାଇଙ୍କ ସହିତ କାମ କରିବା ପାଇଁ, ଆପଣ ଦୁଇ ଜଣ ଏକାଠି ଫିଲ୍ମ କରିବେ କି?
କଲୁଣି ତ, କରିଛୁ ଆମେ ଦିଟା ସିନେମା।
ହଁ, ତେଣୁ ନାଇଁ, ସେମିତି ଏଇଟା ଗୋଟେ ବିରାଟ ବଡ଼ କଥା ନୁହଁ। ସେମିତି ଦର୍ଶକ ସବୁ ହେଲା, ଦେଖ, ମୁଁ ସବୁବେଳେ କହେ ଯେ ଦର୍ଶକ ଭଗବାନ, ତାଙ୍କ ଉପରେ ଛାଡ଼ିଦେ, ସିଏ ଯଦି ଚାହିଁବେ ତ ଆମେ କିଛି ନୁହଁ। ଆମେ ତାଙ୍କ ଆଗରେ, ଦର୍ଶକ ଆଗରେ ଆମେ କିଛି ନୁହଁ। ସେମାନେ ଯଦି ଚାହିଁବେ ଆମେ ଆରାମସେ କରିପାରିବୁ, ସେଇଟା ବଡ଼ କଥା ନୁହଁ।
ଆଜ୍ଞା, ଯଦି ବହୁତ ଗୋଟେ ରୋଲ୍ କଥା ଆପଣଙ୍କ ଦେଖିବା, ଚରିତ୍ର କଥା ଦେଖିବା, ରୁମକୁ ଝୁମାନା କଥା କୁହନ୍ତୁ ବା ଭଗିଆ ଭାରିଜା କଥା କୁହନ୍ତୁ, ଅଭିନୟ ସହିତ ଆପଣ ସେଣ୍ଟିମେଣ୍ଟ ଯେଉଁ କହନ୍ତି, ଲୋକଙ୍କର ଭାବ ସହିତ ଯୋଡ଼ି ହେଇକି ରହିଲେ, କନ୍ଦେଇଲେ, ହସେଇଲେ ଆଉ ରୋମାନ୍ସ ସବୁ କିଛି ଯାହା ଫିଲ୍ମରେ ଥାଏ ସବୁ କିଛି ଆପଣ ଦର୍ଶକଙ୍କୁ ଦେଲେ। ଫ୍ୟୁଚରରେ ସେମିତି କିଛି ଯେଉଁଟା କହିଲେ, ଯଦି ଦର୍ଶକ ଚାହିଁବେ, ଭଗବାନ ଚାହିଁବେ, ପପୁ ଭାଇଙ୍କ ସହିତ ମଧ୍ୟ ଆପଣ ସ୍କ୍ରିନ୍ ସେୟାର କରିବା ପାଇଁ ଚାହିଁବେ, କେଉଁ ରୋଲ୍ ବା କେମିତିଆ ଚରିତ୍ର ଭାବୁଛନ୍ତି ବା ମନରେ ସେମିତି କିଛି ଆସିଛି କି, କେମିଷ୍ଟ୍ରି ଯେମିତି ଦୁଇ ଜଣଙ୍କ ଭିତରେ ଭଲ ରହିବ?
ହଁ, ଯେମିତି ଦେଖନ୍ତୁ, ତାଙ୍କର ସ୍ୱାତନ୍ତ୍ରତା ଅଛି, ମୋର ବି ସ୍ୱାତନ୍ତ୍ରତା ଅଛି। ତ ଦର୍ଶକ କେବେ ଦର୍ଶକଙ୍କୁ ଆମେ ନିରାଶ କରିବାକୁ ଚାହିଁବୁନି। ତ ଯଦି ଏମିତି ହେବ ତ ତା ଦେହରେ କେତେବେଳେ ଭାଇ ଭାଇର ସମ୍ପର୍କ ହେଇପାରିବ, ବନ୍ଧୁ ବନ୍ଧୁର ସମ୍ପର୍କ ହେଇପାରିବ। ତେଣୁ
ଆପଣଙ୍କୁ ଯଦି ମୁଁ କହିବି ଚମ୍ପା ଫୁଲ ଭଲ ନା ମଲ୍ଲି ଫୁଲ ଭଲ, ଆପଣ କ'ଣ କହିବେ? ସ୍ୱାଭାବିକ। ଏବଂ ଚମ୍ପା ଫୁଲ ମଲ୍ଲି ଫୁଲକୁ ଯଦି ଲୋକ ଗୁନ୍ଥିଦେବେ ସାଙ୍ଗରେ, ସେ ଗୋଟେ ହାର ହେଇଯିବ। ନହେଲେ କିଏ ମଲ୍ଲିମାଳ କରୁଛି, କିଏ ଚମ୍ପା ହାର କରୁଛି। ବଟ୍ ନିଜେ ଦୁଇଟା ମଲ୍ଲି ଫୁଲକୁ ଭଲ ପାଉଥିବା ଲୋକ ଅସଂଖ୍ୟ, ତାର ନିନ୍ଦୁକ ବହୁତ କମ୍। ଚମ୍ପା ଫୁଲକୁ ବି ଭଲ ପାଉଥିବା ଲୋକ ବହୁତ, ତାର ବି ନିନ୍ଦୁକ ବହୁତ କମ୍।
ଆଜ୍ଞା, ବହୁତ ବଢ଼ିଆ କଥା କହିକି ଟିକେ ଆଡ଼େଇ ଗଲେ ପ୍ରଶ୍ନରୁ ପପୁ ଭାଇ। କିନ୍ତୁ ପପୁ ଭାଇଙ୍କ ପାଇଁ ଡଷ୍ଟବିନ୍କୁ ନେଇକି ବହୁତ ସାରା ପ୍ରଶ୍ନ ଅଛି, ଦର୍ଶକ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଚର୍ଚ୍ଚା କରିବା। ଫିଲ୍ମ ଡଷ୍ଟବିନ୍କୁ ନେଇକି ଆମେ ଚର୍ଚ୍ଚା କରୁଛେ ଆଉ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅଭିନେତା ହରି ଭାଇ ଏବଂ ପପୁ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଫିଲ୍ମ ବିଷୟରେ ଆଉ ଟିକେ ଚର୍ଚ୍ଚା କରିବା। ପପୁ ଭାଇ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଡଷ୍ଟବିନ୍ ଫିଲ୍ମକୁ ନେଇକି ଦର୍ଶକଙ୍କ ଭିତରେ ଅନେକ କିଛି ଉତ୍କଣ୍ଠା, ପ୍ରଶ୍ନ, ସସ୍ପେନ୍ସ ସବୁ କିଛି। ଯଦିଓ ଆଜି ସେସବୁ ଦୂରୀଭୂତ ହେଇଯିବ, କାହିଁକିନା ଆଜି ରିଲିଜ୍ ହେଉଛି ଫିଲ୍ମ, କିନ୍ତୁ କ'ଣ ଏମିତି ଫିଲ୍ମରେ ରହିଛି ଯେଉଁଟାକି ଦର୍ଶକ ଆସିବେ ସିନେମା ହଲ୍କୁ ଦେଖିବା ପାଇଁ, କାହିଁକି ଆସିବେ?
ଦର୍ଶକ ଆସିବାର ବଡ଼ କାରଣ ହେଉଛି ଯେ ପାଖ ହଲ୍ରେ ପଡ଼ିଥିବ। ଆଗରୁ ବହୁତ ସିନେମା, ଏ ହରି ଭାଇଙ୍କର ବଢ଼ିଆ ବଢ଼ିଆ ସିନେମା ରିଲିଜ୍ ହେଇଛି, ବଟ୍ ଅସୁବିଧା ହେଇଯାଇଛି, ଲୋକଙ୍କ ପାଖରେ ପହଞ୍ଚି ପାରିନି ସିନେମା। ତ ଗୋଟେ କ୍ରିଏଟିଭ୍ ମଣିଷ ହିସାବରେ ତ ଆମେ ସମସ୍ତେ କଷ୍ଟ ପାଉ ଯେତେବେଳେ ଲୋକଙ୍କ ପାଖରେ ନ ପହଞ୍ଚେ। ତ 45ଟି ହଲ୍ରେ ରିଲିଜ୍ ହେଉଛି। ଭୁବନେଶ୍ୱରରେ ବୋଧେ 7ଟା ସ୍କ୍ରିନ୍ ଅଛି, କେଶରୀରେ ବି ଆମର ସନ୍ଧ୍ୟା ଇଭିନିଂ ଶୋ ଅଛି, ଶ୍ରିୟାରେ ଆଜି ରିଲିଜ୍ ହେଉଛି ସିନେମା ଡଷ୍ଟବିନ୍। ବୃନ୍ଦାବନ କଟକରେ ପ୍ରିମିୟର ଅଛି ଆଉ ଶ୍ରିୟା ଭୁବନେଶ୍ୱରରେ ଅଛି। 45ଟା ହଲ୍ରେ ରିଲିଜ୍ ହେଇଛି, ସାରା ଓଡ଼ିଶାରେ ସବୁଆଡ଼େ ପଡ଼ିଛି। ଗୋଟେ ବଢ଼ିଆ ସିନେମା। ତାର ଟ୍ରେଲରକୁ ଆପଣମାନେ ପସନ୍ଦ କରିଛନ୍ତି, ଟିଜରକୁ ପସନ୍ଦ କରିଛନ୍ତି। ଦୁଇଟି ତିନିଟି ଗୀତ ରିଲିଜ୍ ହେଇଛି। ତିନିଟା ଯାକ ଭିତରୁ ଦୁଇଟା ଗୀତ ବର୍ତ୍ତମାନ ନ୍ୟାସନାଲ୍ ଟ୍ରେଣ୍ଡିଂରେ ଅଛି ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ। ତାପରେ ନୂଆ ପ୍ରକାର କଥା ଗୋଟେ ଆରମ୍ଭ ହେଇଛି ସିନେମା ପାଇଁ, ଶୁଭେଚ୍ଛା ବାର୍ତ୍ତା ସମସ୍ତେ ଦେଉଛନ୍ତି। ବହୁତ ଲୋକଙ୍କ ଧାରଣା ବୋଧେ ଆମେ ପଇସା ଦେଇକି ଆଣୁଛୁ, କାରଣ ସେମିତି ବି ହେଲାଣି, ବଟ୍ ସେ କଥା ନୁହେଁ।
ଟାଇଗର ଶ୍ରଫଙ୍କର ମଝିରେ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଆମେ ଶୁଣିଥିଲୁ।
ବମ୍ବେରୁ ବହୁତ ଆସିଛି, ବମ୍ବେରୁ ବହୁତ ଆସିଛି, ବୋଧେ 30ଟାରୁ ଉର୍ଦ୍ଧ୍ୱ ବମ୍ବେରୁ ବାଇଟ୍ସ ଆସିଛି। ଏବଂ ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତେ ଚାହିଁଛନ୍ତି ଯେ ସିନେମାଟିକି ଶୁଭେଚ୍ଛା ଦେଇଛନ୍ତି ଯେ ସିନେମାଟି ଭଲ ହଉ। ଭଲ କଥାଟା ସବୁବେଳେ ଭଲ ହୁଏ। ଏପର୍ଯ୍ୟନ୍ତ ଏଇ ସିନେମାଟି ସତରେ ଗୋଟେ ନିଆରା ସିନେମା ଲାଗିବ, ମାନେ ଚିରାଚରିତ ଧାରା ଠାରୁ ଅଲଗା ଲାଗିବ ଯେ।
ପପୁ ଭାଇ, ଏ ଡଷ୍ଟବିନ୍ ପାଇଁ ଆପଣ କନସେପ୍ଟ କେମିତି କ'ଣ ଚିନ୍ତା କଲେ? ଡଷ୍ଟବିନ୍ ନାଁଟା ରଖିବା ପାଇଁ କାହିଁକି ଭାବିଲେ ଏବଂ
ମୁଁ କହୁଛି। ପ୍ରଥମ କଥାଟି ହେଉଛି ଯେ ଡଷ୍ଟବିନ୍ ବାବଦକୁ ସବୁବେଳେ କହନ୍ତି ଯେ ସ୍ୱଚ୍ଛତା, ମାନ୍ୟବର ପ୍ରଧାନମନ୍ତ୍ରୀ ବି କହିଛନ୍ତି, ସବୁଆଡ଼େ ମାନେ ଗୋଟେ ଚାଲିଛି ଆମର ସ୍ୱଚ୍ଛ ଭାରତ ଅଭିଯାନ ଯୋଗୁଁ। ତେଣୁ ଡଷ୍ଟବିନ୍ କହିଲା ମାନେ ସମସ୍ତଙ୍କ ମୁଣ୍ଡରେ ସ୍ୱଚ୍ଛତା ଆସେ। ମୋ ଘରକୁ ଥରେ ହଠାତ୍ ଗୋଟେ ଅର୍ଡ଼ର ଆସିଲା ଏମିତି ଅନଲାଇନ୍ର, ଯେଉଁଟାକି ମୋ ୱାଇଫ୍ କହିଲା, ଏଇଟା ମୁଁ ମଗେଇ ନାହିଁ, ତମେ ମଗେଇଛ କହିଛି, ମୋତେ ଗାଳି ଦେଲା। ମୁଁ କହିଲି, ମୁଁ ମଗେଇବି ନାହିଁ। ଆଚ୍ଛା, ଧରିଲାରୁ ମୋତେ ଲାଗିଲା ଗୋଟେ କପଡ଼ା, କ୍ଲଥ୍। ତ ସେ କ୍ୟାସ୍ ଅନ୍ ଡେଲିଭରି, ଆମକୁ ପଇସା ଦେବାକୁ ପଡ଼ିବ। ମୁଁ କିନ୍ତୁ ପଇସା ଦେଇକି ରଖ, ସେଇଟା କ'ଣ ଦେଖିବା। ହେଲା ପରେ ଗୋଟେ ଗଞ୍ଜିଟେ ବାହାରିଲା, ଟି ସାର୍ଟଟେ, ଯେଉଁଟାକି ମୋ ଭଳିଆ ତିନି ଜଣ ତା ଭିତରେ ପଶିଯିବେ, ଆମ ଗୁଡୁ ସାଇଜ୍ର ସେଇଟା, ଗୁଡୁ ଯେଉଁ କମେଡ଼ିଆନ୍, ତାରି ମାପର। ତ ମୁଁ କହିଲି, ଏଇଟା ମଗେଇଲା କିଏ? ସେ କହିଲା, ମୁଁ ମଗେଇନି କି ମୁଁ ମଗେଇନି। ତାହେଲେ ଏଡ୍ରେସ୍ କିଏ ପାଇଲା? ଆମ ନାଁରେ କିଏ ମଗେଇଲା? ମୋ ମିସେସ୍ କହିଲା, ଯେଉଁ ରାପରଟି ଆମେ ଫିଙ୍ଗି ଦେଉଛେ, ସେଇଥିରେ ଆମ ନମ୍ବର ରହୁଛି ଆଣ୍ଡ ଡିଟେଲ୍ସ ବି ରହୁଛି। ଜଣେ ସେଇଠୁ ଚାହିଁଲେ ବହୁତ କଥା କରିଦେଇ ପାରିବ। ଏଇଠୁ ମୋ ମୁଣ୍ଡ ଖେଳିଲା ଯେ ବହୁତ କଥା ଏଇଠୁ ହେଇଯାଇପାରିବ। ତାପରେ ଆସିଲା ଯେ ଆମ ଘରକୁ ଆସୁଥିବା 100ରୁ 99ଟା ଜିନିଷ ବୋଧେ ଥ୍ରୋ ଡଷ୍ଟବିନ୍ ଆଉଟ୍ ହୁଏ, ବାହାରକୁ ଯାଏ। ତେଣୁ ଜଣେ ଯଦି ଡଷ୍ଟବିନ୍ଟାକୁ ବି ସର୍ଭେ କରିବ, ଆପଣଙ୍କ ଲାଇଫଷ୍ଟାଇଲ୍ କହିଦେବ। ତେଣୁ ମୁଁ ତାକୁ ନେଇକି ଗୋଟେ ଗପ ତିଆରି କଲି ଏବଂ ବହୁତ ଭଲ ଗପଟେ ଏବଂ ଏବେକା ଟ୍ରେଣ୍ଡର ଗପ। ୟା ପରେ ଗୋଟେ ଭଲ କଥାଟେ କହୁଛି, ଗୋଟେ ପିଓର ଓଡ଼ିଆ ଗପ। ୟା ପରେ କ'ଣ ହେବ ଆପଣ କହିପାରିବେ ନାହିଁ ଲାଷ୍ଟ ପର୍ଯ୍ୟନ୍ତ।
ଆଜ୍ଞା, ଯେଉଁ ଥିଙ୍କିଂ ରହିଲା ପପୁ ଭାଇଙ୍କର ଯେ ଡଷ୍ଟବିନ୍କୁ ନେଇକି ଆମେ ଗୋଟେ ଫିଲ୍ମ ତିଆରି କରିପାରିବା, ହରି ଭାଇ, ଆପଣ କ'ଣ କହିବେ? କାହିଁକି ନା ଦର୍ଶକଙ୍କ ଭିତରେ ଯେଉଁ ଗୋଟେ ଭାବନା ରହୁଛି ଯେ ଆମେ ଓଡ଼ିଆ ଫିଲ୍ମ କାହିଁକି ଦେଖିବା ପାଇଁ ଯିବୁ, ଦମନ ଭଳିଆ ଫିଲ୍ମ ମଧ୍ୟ ଓଡ଼ିଶାରେ ରିଲିଜ୍ ହେଇଛି ଆଉ ତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ମୋତେ ଲାଗୁଛି ଡଷ୍ଟବିନ୍ ମଧ୍ୟ ଦମନ ଭଳି ସୁପରହିଟ୍ ହେବ ଆଉ ସମସ୍ତଙ୍କ ହୃଦୟରେ ରାଜ କରିବ। ଏଇ ଯେଉଁ ଥିଙ୍କିଂ, କନସେପ୍ଟ, କଣ୍ଟେଣ୍ଟ, ତାକୁ ନେଇକି ଯଦି ଆମେ ଟିକେ ଭଲସେ ଘଷିବା ମାଜିବା, ତାହେଲେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଆସିବ ବୋଲି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚିତ। ଏଥିପାଇଁ ଯେ ମୁଁ କହିବି ଯେ ପୂର୍ବ ଆଉ ଏବେକାର ଯେଉଁ ଜେନେରେସନ୍ ଚେଞ୍ଜ ହେଇଛି ଅଡ଼ିଏନ୍ସଙ୍କର, ସେଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତାଙ୍କ ମାଇଣ୍ଡ ସେଟ୍କୁ ନେଇକି ଆମକୁ ସିନେମା କରିବାକୁ ପଡ଼ିବ। ଗୋଟେ ଟାଇମ୍ରେ ଆପଣ ଦେଖୁଥିବେ ଯେ ହିରୋ ଭିଲିଆନକୁ ମାରୁଥିଲା, ଭିଲିଆନ ଗଛରେ ଲାଗିଯାଉଥିଲା, ତାର କଙ୍କାଳ ଏମିତି ହେଇଯାଉଥିଲା। ଯେଉଁ ଫାଣ୍ଟାସି ଅଧିକା ଥିଲା, ସର୍କସ ଅଧିକା ଥିଲା ସିନେମାରେ। ଯେଉଁ ସର୍କସ ବାଲା ସିନେମାକୁ ଲୋକ ପ୍ରତ୍ୟାଖ୍ୟାନ କଲେ, ଏକ୍ଜାଗରେସନ୍ ସିନେମାକୁ, ଯେଉଁଟା ରିଏଲିଜିମ୍, ଲାଇଫକୁ ଟଚ୍ କରୁଥିବା ଜିନିଷ, realistic approach of making cinema, ତାକୁ ଯେତେବେଳେ ଦର୍ଶକ ସାରା ଭାରତବର୍ଷରେ କଲେ, ଓଡ଼ିଶାରେ ବି କଲେ। ତେଣୁ ତାର ଯେମିତି ଗୋଟେ ଉଦାହରଣ ଆପଣ ଦେଲେ ଦମନ, ତ ଗୀତ ନାଚ ଆଇଟମ୍ ନଥିବା ଫିଲ୍ମଟାକୁ ବି ସୁପର ଡୁପର ହିଟ୍ ହେଇଗଲା।
ହେଇପାରୁଛି।
ସେଠୁ ଅନୁପ୍ରେରିତ ହେଇକି ଆମେମାନେ ସମସ୍ତେ କଲୁ, ଯେଉଁମାନେ କରୁଛୁ ସିନେମା। ତେଣୁ ଡଷ୍ଟବିନ୍ ସେମିତି ଗୋଟେ କାହାଣୀ ହେଇଛି। ତ ପ୍ରଥମ ହେଉଛି ଯେ ଆମେ ଡଷ୍ଟବିନ୍, କିଛି ଲୋକ କହୁଛନ୍ତି ଯେ ଏଇଟା ଇଂଲିଶ ନା ହେଇଗଲା। ଆରେ, ଟେବୁଲଟା ତ ଘରେ ଘରେ ଜାଣିଛନ୍ତି ଟେବୁଲ, ଆଉ ମେଜ ବୋଲି କିଏ କହୁଛି? ଏମିତି ବହୁତ କିଛି ଅଛି।
ଅଳିଆ ମୁଣା, ଅଳିଆ ଥଳି କଲେ ଭଲ ହେଇଥାନ୍ତା।
ଅଳିଆ ଥଳି, ଅଳିଆ ମୁଣା, ଅଳିଆ ବାକ୍ସ କଲେ ଏଟା ସୁନ୍ଦର ଲାଗିବନି। ତାପରେ ଡଷ୍ଟବିନ୍ ହେଉଛି ଗୋଟେ 70 ବର୍ଷର ବୁଢ଼ୀଟେ ବି ଜାଣିଛି, ତେଣୁ ସେଇଟା ଗୋଟେ ବଡ଼ କଥା।
I love you ଆଉ ଗୋଟେ ଇଂରାଜୀ ଶବ୍ଦ ହେଇକି ନାହିଁ।
ତେଣୁ ସେମିତି ଏବଂ ମେନ୍ କଥା ହେଉଛି ଯେ ଆପଣ ଏମିତି ଗୋଟେ କାହାଣୀ କରିବା ଦରକାର, ତା ନୂଆ ଜେନେରେସନ୍ ଲୋକ, ଏବେକା ଟ୍ରେଣ୍ଡର ଲୋକଙ୍କୁ ଭଲ ଲାଗିବା ଦରକାର ଏବଂ ତା ସାଙ୍ଗରେ ମେକିଂ, ମେଥଡ଼ ଅଫ୍ ମେକିଂ ତାକୁ ଚେଞ୍ଜ କରିବା ଦରକାର। କାହାଣୀ ହଉ, ଡିରେକ୍ସନ୍ ହଉ, ମ୍ୟୁଜିକ୍ ହଉ, ଆକ୍ଟିଂ ହଉ, ସବୁ ଗୋଟେ ବଦଲାବ ଆସିଯାଇଛି। ତ ତାକୁ ଧରିକିରି ଗଲେ ନିଶ୍ଚିତ ଭାବରେ ମୁଁ ଦେଖୁଛି ଯେ ଓଡ଼ିଆ ସିନେମା କୁ ଦର୍ଶକ ଭଲ ପାଉଛନ୍ତି ସେମିତିଆ ସିନେମା। ଏବଂ ମୁଖ୍ୟ କଥା ହେଲା ରିଏଲିଜିମ୍କୁ ଟଚ୍ କରୁଥିବା କଣ୍ଟେଣ୍ଟ, ସବଜେକ୍ଟ। ତେଣୁ ଡଷ୍ଟବିନ୍ ସେମିତି ଏକ ସବଜେକ୍ଟ ହେବ ବୋଲି ମୁଁ ଆଶା କରିବି ଏବଂ ଲୋକକୁ ନିଶ୍ଚିତ ଭଲ ଲାଗିବ, କାରଣ ପପୁ ଜଣେ ଅଭିଜ୍ଞ ଏବଂ ସବୁ ଦିଶାରେ ତାର ରହିଛି କ'ଣ ଅଭିଜ୍ଞତା, ମାନେ ମ୍ୟୁଜିକ୍ ହଉ, ଆକ୍ଟିଂ ହଉ, ଡିରେକ୍ସନ୍ ହଉ, ସ୍କ୍ରିପ୍ଟ ମେକିଂ ହଉ। ତେଣୁ ଭାବୁଛି ନିଶ୍ଚିତ ଭାବରେ ସେ ଭଲ ବନେଇଥିବ, ଯେଉଁଟା ଦର୍ଶକଙ୍କ ସହିତ ଯୋଡ଼ି ହେଇପାରିବ କଥାଟା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଭଲ ସିନେମା ଯେଉଁମାନେ କରୁଛନ୍ତି, ତାଙ୍କୁ ଆପଣ ପ୍ରୋତ୍ସାହନ ଦିଅନ୍ତୁ, ପ୍ରୋତ୍ସାହିତ କରନ୍ତୁ, ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଆଗକୁ ଯିବ।
ଆଜ୍ଞା, ଫିଲ୍ମର ଆଉଟପୁଟ୍ ଭଲ ହେବା ଦରକାର। ଯେତିକି ପଇସା ଖଟା ହେଇଛି ଫିଲ୍ମରେ, ସେତିକି ଯଦି ଆଉଟପୁଟ୍ ନ ବାହାରେ, ନିହାତି ଭାବରେ ଟିକେ କଷ୍ଟ ଲାଗିବ। ଆପଣଙ୍କର ମନ କ'ଣ ପଇସା ୱସୁଲ ହେଇପାରିବ କି ଫିଲ୍ମ?
ମୁଁ କହୁଛି, ସେଇ କଥାଟି। ମୁଁ ଏଇ ହରି ଭାଇଙ୍କ କଥାରୁ ଟିକେ ଇଆଡ଼ିକୁ ପଳେଇ ଆସୁଛି ଯେ ଗୋଟେ ଅମିତାଭ ବଚ୍ଚନ ଗୋଟେ ଇଣ୍ଟରଭ୍ୟୁରେ କହିଲେ, ଅମର ଆକବର ଆନ୍ଥୋନି ବେଳେ ଲାଷ୍ଟ କ୍ଲାଇମାକ୍ସରେ ଆମ ତିନି ଜଣଙ୍କ ହାତରୁ ତିନିଟା ସେଲାଇନ୍ ପାଇପ୍ ଯାଇଛି, ତିନି ଜଣଙ୍କ ହାତରୁ ବ୍ଲଡ୍ ଯାଉଛି ଗୋଟେ ବୋତଲକୁ, ସେଇଠୁ ଡାଇରେକ୍ଟ ଯାଉଛି ମାଙ୍କ ଦେହକୁ। ତ ଅମିତାଭ ବଚ୍ଚନ, ମନମୋହନ ଦେଶାଇ ବୋଧେ ଡିରେକ୍ଟର, ତାଙ୍କୁ କହିଲେ, it is medically ଗୋଟେ ଭୁଲ କଥା। ତ ମନମୋହନ ଦେଶାଇ କହିଲେ, ତୁ ଆକ୍ଟିଂ କରିବା ଲୋକ, ଧୀରିକି ସବୁ କଥାବାର୍ତ୍ତା କରନି। ଏବଂ ଅମିତାଭ ବଚ୍ଚନ କହିଲେ, ଯେତେବେଳେ ହଲ୍ରେ ସେଟାକୁ ଦେଖିଲି, ଭୋ ଭୋ ହେଇ କାନ୍ଦୁଛନ୍ତି ଲୋକ ସେ ସିଚୁଏସନ୍ରେ।
ତାଳି ମାରି।
ହଁ, ସେ ସମୟରେ ସେ କଥା ଗୁଡ଼ା ଥିଲା। ବୁଲେଟ୍ ଚଢ଼ିକି ଧର୍ମେନ୍ଦ୍ର ବଟମ୍ ଖୋଲିକି ଆସୁଥିଲେ, ଲୋକ କହୁଥିଲେ, "This is style."
ଏବେ 4.5 କୋଟି ଲୋକଙ୍କ ଭିତରେ ଓଡ଼ିଶାରେ 3 କୋଟି ଲୋକଙ୍କ ହାତରେ ମୋବାଇଲ ଏବଂ 2 କୋଟି ଲୋକ ହେଉଛନ୍ତି କ୍ରିଏଟର। ସେମାନେ ଏଡିଟ୍ ଜାଣିଲେଣି, କ୍ୟାମେରା ଜାଣିଲେଣି, ଲେଫ୍ଟ ରାଇଟ୍ ବୁଝିଲେଣି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୋଷ୍ଟିଂ କ'ଣ କରାଯିବ, ଇଫେକ୍ଟ ସବୁ ସେମାନେ ଜାଣିଲେଣି। ତାଙ୍କୁ କ'ଣ ଆପଣ ଆଉ ନୂଆ ଦେଖେଇବେ? ଆଚ୍ଛା, ସେମାନଙ୍କ ପକେଟରେ ହଲିଉଡ, ସେମାନଙ୍କ ପକେଟରେ ହଁ, ତେଣୁ ତାଙ୍କୁ ଗୋଟେ ନୂଆ ଗପ ଦିଅନ୍ତୁ ଏବଂ ଯାହାକୁ ସେ ଆଇଡ଼ିଆ କରିପାରିବେନି ଗପଟା, ତାହେଲେ ଯାଇକି ସେ ଗପ ଭଲ ଲାଗିବ।
ନ୍ୟୁ ଟ୍ରେଣ୍ଡ ବହୁତ ଚାଲାକ।
ଏବଂ ଆମର ଜେନେରେସନ୍ ପୁରା ବଦଳି ଯାଇଛି, 18ରୁ 35 ବର୍ତ୍ତମାନ ଯେଉଁମାନେ ସୋସିଆଲ ମିଡ଼ିଆ ରହୁଛନ୍ତି, ସେମାନେ ଯଦି ଭଲ ଯାଇକି କହିବେ, ତାହେଲେ ଘର ଲୋକ, ଭାଉଜ, ଭାଇ, ମଉସା, ମାଉସୀ, ମାମୁଁ, ମାଇଁ ଯିବେ। ତାହେଲେ ଯାଇକି ସେଇଟା ମାଉଥ ପବ୍ଲିସିଟି ବୋଲି କୁହାଯାଏ।
ଯେମିତି କହୁଥିଲି ଯେ ପଇସା ବସୁଲ ହେଇପାରିବ କି ଆପଣଙ୍କୁ ନେଇକି ଯୋଉ ଫିଲ୍ମଟା କରିଛନ୍ତି?
ବହୁତ ସିନେମା ଏଇଟା ଗୋଟେ କହିବା କଷ୍ଟ, କିନ୍ତୁ ସତ କଥାଟି ହେଉଛି ଯେ ବହୁତ ବଡ଼ ବଡ଼ ବଜେଟର ବି ସିନେମା ଏଇଠି ହେଉଛି, କିନ୍ତୁ ପ୍ରପର ସ୍କ୍ରିନ୍ ପ୍ଲେ ନାହିଁ, ଭଲ କାହାଣୀଟେ ନାହିଁ। ତେଣୁ ସେମାନଙ୍କ ଚେଷ୍ଟା ତାଙ୍କ ତରଫରୁ ରହୁଛି। କେବେ ଗୋଟେ ପିଲା ଫେଲ୍ ହେବା ନାଗି ପରୀକ୍ଷା ଦିଏନି, ସିଏ ସବୁଠାରୁ ମ୍ୟାକ୍ସିମମ୍ ତାର ସେତେବେଳେ ଲଗାଏ। ତା ବାଦ ବି ସେଇ ଭିତରେ ଲାକୁନା ରହୁଛି ଏଇ କଥାରୁ, ତେଣୁ ବଡ଼ ବଡ଼ ଭାଙ୍ଗି ପଡ଼ୁଛି। କିନ୍ତୁ ଏଇ ସିନେମାରେ ଡଷ୍ଟବିନ୍ର ଗୋଟେ ପ୍ଲସ୍ କଥା ମୁଁ କହିବି ଯେ ଗୋଟେ ଗୀତରେ ଆମର ଖର୍ଚ୍ଚ ହେଇଛି 12 ଲକ୍ଷ ଟଙ୍କା। କିନ୍ତୁ ସେ ଗୀତରେ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ତା ଗୀତରେ ଦେଖାହେଉଛି, ଜଣାପଡ଼ିବ ଏଥିରେ ଖର୍ଚ୍ଚ ହେଇଛି। ମୁଁ ପ୍ରଡ୍ୟୁସରଙ୍କୁ କହିଛି ଏବଂ କାମ ହେଇଛି ଯେ ଟଙ୍କାଟେ ଯଦି ଖର୍ଚ୍ଚ ହେଇଛି, ତାହେଲେ ସେ ଟଙ୍କାଟା ସିନେମା ସ୍କ୍ରିନ୍ରେ ଦେଖାଯିବ।
ଆଜ୍ଞା ପପୁ ଭାଇ, ଆପଣଙ୍କର ଅଭିନୟ, ଆପଣଙ୍କର ଲୋକଙ୍କୁ ହସି ହସି ବେଦମ କରିବା, ଚୁଟକୁଲା ସବୁ କିଛି ଦର୍ଶକ ଦେଖି ସାରିଛନ୍ତି। ଯେତେବେଳେ ମ୍ୟୁଜିକ୍ କଥା ଆଉ ଡ୍ୟାନ୍ସ କଥା ଆମେ ଆଲୋଚନା କରୁଛେ, ସେଟା ଟିକେ ହଟକେ। ଆପଣ ଡ୍ୟାନ୍ସ ବି ବହୁତ ସୁନ୍ଦର କରନ୍ତି, କିନ୍ତୁ କିନ୍ତୁ ନାଇଁ କରନ୍ତି, ଦର୍ଶକ ଦେଖିଛନ୍ତି କେମିତି କଷ୍ଟ କରନ୍ତି ବା ସେଥିରେ ରାଜ କ'ଣ?
ବହୁତ ସୁନ୍ଦର ମୁଁ କରେ। ନାହିଁ, ନା। ସେ ଗୋଟେ ସାର୍ ମାନଙ୍କର ବାହାଦୁର, ସେ ହରି ଭାଇ ହୁଅନ୍ତୁ, ମୁଁ ହୁଏ କି ପ୍ରଜ୍ଞା ହୁଏ।
ଆମେ କ'ଣ, ଆମେ ଆକ୍ଚୁଆଲି ଆମେ ଡ୍ୟାନ୍ସର ନୁହଁ। ନାଇଁ, ଆମେ ଯେମିତି ବାଥରୁମ୍ ସିଙ୍ଗର ଥାଆନ୍ତି, ସେମିତି ଆମେ
ବଟ୍ କରିଦେଇପାରିବୁ କମେଡି, ଗୋଟେ ପ୍ରଫେସନ ମତେ ଲାଗୁଛି।
ଆମେ ଷ୍ଟେପ୍ ରିଦିମ୍ କି ଆମେ ଭୁଲ କରିବୁନି, କରିଦେଇ ପାରିବୁ, ବଟ୍ ତା ଦେହରେ 100% ଆମେ ନ ଦେଇପାରୁ ଜଷ୍ଟିସ୍ ନ
ବଟ୍ ରିଦିମରେ ରିଦିମ ଏବଂ ଟାଇମିଂରେ
ହରି ଭାଇ, ଯୋଉ କରିଦେଇପାରିବୁ କଥାଟା କହିଲେ, ବର୍ତ୍ତମାନ ମୋର ଗୋଟେ ମନକୁ ପ୍ରଶ୍ନ ଆସୁଛି। ମାନେ ଗୋଟେ ଟାଇମରେ ଏବେ ବି ଅଛି, ଲୋକ ଭାବନ୍ତି ହିରୋ ମାନେ ଟିକେ ହଟକେ ଦେଖିବା ପାଇଁ ହେଇଥିବ, ସୁନ୍ଦର ହେଇଥିବ, ଭଲ ଡ୍ୟାନ୍ସ କରିପାରୁଥିବ, ଜିମ୍ ଫିମ୍ ଯାଉଥିବ, ଲୁକ୍ ସବୁ କିଛି ଭଲ। କିନ୍ତୁ ଜଣେ କମେଡ଼ିଆନ ବି ଲିଡ୍ ରୋଲ୍ରେ ଆସୁଛନ୍ତି, ହିରୋ ହେଉଛନ୍ତି, ତାଙ୍କୁ ଲୋକ ବି ଆକ୍ସେପ୍ଟ କରୁଛନ୍ତି, ସେଟା କେମିତି ସମ୍ଭବ ହେଲା?
ସେ ଧାରାଟା ଆମେ ତିଆରି କରିନୁ, ସେ ଧାରା ବହୁତ ଦିନରୁ ଅଛି। ଆପଣ ଯେଉଁମାନେ ଜାଣିଥିବେ ହିନ୍ଦୀ ସିନେମା, ତେଲୁଗୁ, ତାମିଲ ସିନେମା ଯେଉଁମାନେ ତ ମେହମୁଦ ବୋଲି ଜଣେ ବିରାଟ ଆର୍ଟିଷ୍ଟ ଥିଲେ, ତାଙ୍କୁ ହିରୋ ମାନେ ଡରୁଥିଲେ ତାଙ୍କ ସାଙ୍ଗରେ ଅଭିନୟ କରିବାକୁ, କମେଡ଼ିଆନ।
ମେହମୁଦଙ୍କ ବେଳୁ।
ତ ସିଏ ଟ୍ରେଣ୍ଡ ଆରମ୍ଭ କରିଥିଲେ। ତ ତାପରେ ବିଭିନ୍ନ ଆଞ୍ଚଳିକ ହେଲା, ତାପରେ ଆମେ ଓଡ଼ିଶାରେ କଲୁ। ତ ସେଇଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଆପଣଙ୍କ ଭିତରେ ଦକ୍ଷତା ଥିବା ଦରକାର। ଯେମିତି ମୁଁ ରୁମକୁ ଝୁମାନା କରିକିରି ଦର୍ଶକଙ୍କ ପ୍ରିୟ ପାତ୍ର ହେଇଗଲି, ସିଏ ରଙ୍ଗିଲା ଟୋକା କରିକି ଦର୍ଶକଙ୍କ ପ୍ରିୟ ପାତ୍ର ହେଇପାରିଲେ। ତା ଅର୍ଥ କ'ଣ? ଯେ ଅର୍ଥ ହେଉଛି ସରସ୍ୱତୀଙ୍କ କୃପାରୁ, ଭଗବାନଙ୍କ ଆଶୀର୍ବାଦରୁ ଆମ ଭିତରେ ସେଇ ଯେଉଁ ଦକ୍ଷତାଟା ଅଛି, ଆମେ ତାକୁ ପ୍ରତିପାଦିତ କରିପାରୁଛୁ, ହେଲା କି? ତ ସେଇଟାକୁ ଯଦି ଆମ ଭିତରେ ଗୋଟେ ଫଲ୍ସ, ଆମ ଭିତରେ କିଛି ନାହିଁ, ତ ଆମେ ତାକୁ ଫଲ୍ସରେ ୟୁଜ୍ କରିବୁ, ତା କରିବା ଉଚିତ ନୁହେଁ ମୋ ମତରେ। ଏବଂ ଯେଉଁ କଥାଟା ତମେ କହିଲ ନା ଯେ ଖାଲି ଯେ ହିରୋଟେ ହେବାକୁ ହେଲେ ତମକୁ ଦରକାର ଗୋଟା 8 ଫିଟ୍ 10 ଫିଟ୍ର ହାଇଟ୍ ଗୋଟେ ଦରକାର। ହେଲେ ଆମ ଭିତରେ ଆମେ ଯାହା କରୁ, ଆମ ଭିତରେ ମେନ୍ ହେଉଛି କଣ୍ଟେଣ୍ଟଟା ହିରୋ ଥାଏ।
ଆଉ ସିନେମାର ସବୁବେଳେ କଣ୍ଟେଣ୍ଟ ହିଁ ହିରୋ।
କଣ୍ଟେଣ୍ଟ ସବୁବେଳେ। ନହେଲେ ଅମିତାଭ ବଚ୍ଚନଙ୍କ ଫିଲ୍ମ ଫ୍ଲପ୍ ହୁଅନ୍ତା?
10 ବର୍ଷ ଫ୍ଲପ୍ ହେଇଛି।
ବୁଝିଲେ କି? କେଡ଼େ କେଡ଼େ ଓଡ଼ିଆରେ ଯେଉଁମାନେ ସୁପରଷ୍ଟାର, ତାଙ୍କ ସିନେମା ବି ଫ୍ଲପ୍ ହୁଅନ୍ତା? ନାଇଁ। ଆଗେ ହେଉଛି ହିରୋ ସବୁଥିରେ କଣ୍ଟେଣ୍ଟ, କାହାଣୀ, ତାକୁ ନେଇକିରି ଆମେ ଆମକୁ ନେଇକିରି, ଆମ ଶରୀରକୁ ନେଇକି ଆମେ କାହାଣୀଟା ତିଆରି କରୁଛୁ। ଆମର ଦକ୍ଷତା, ଆମର ଭାବନାକୁ ନେଇକି ଆମେ ତିଆରି କରୁଛୁ। ତେଣୁ ସେମିତି ଲୋକମାନଙ୍କ ଭିତରେ ଗୋଟେ ରଙ୍ଗ କନସେପ୍ଟ ଯେ ଖାଲି ଗୋଟେ 8 ଫୁଟିଆ ଲୋକଟା, ଏଡ଼େ ବଡ଼ ବାହୁଟା ଥିବ, ସିଏ ହିଁ କରିପାରିବ ଅଭିନୟ, ଆଉ କୋଉମାନେ କରିପାରିବେ ନାହିଁ।
କାଲିଫର୍ଣ୍ଣିଆରୁ
ଭୁଲ ଆଉ ସେଟା ଭୁଲ ବୋଲି ପ୍ରତିପାଦିତ ହରି ଭାଇ ଆଉ ପପୁ ଭାଇ କରିସାରିଛନ୍ତି।
କାଲିଫର୍ଣ୍ଣିଆରୁ ବାବୁସାନ MBA କରିକି ଫେରୁଛି, ଲୋକଙ୍କୁ କହିବେ ହଁ। ଆଉ ଅଷ୍ଟ୍ରେଲିଆରୁ ସେ ଗୋଟେ କୋଟି କୋଟି ଟଙ୍କାର ମାଲିକ ଅନୁଭବ ଆସୁଛି ଏୟାରପୋର୍ଟରୁ, ଲୋକ କହିବେ ହଁ। ମୁଁ ଯଦି କହିବି, ସେଇଟା ଲୋକ କହିବେ ନା। ତେଣୁ ମୁଁ ଡଷ୍ଟବିନ୍ରେ ମ୍ୟାଚ୍ କରୁଛି ଆକ୍ଚୁଆଲି।
ଆଜ୍ଞା, ସମୟ ସରି ସରି ଆସିଲାଣି।
ତାପରେ ବଡ଼ କଥାଟି ହେଉଛି କାହାଣୀଟି ଯେତେବେଳେ ହିରୋ, କାହାଣୀର ଯେଉଁ ଚରିତ୍ରଟି ଯାହାକୁ ପଡ଼ିବ, ଯିଏ ବେଷ୍ଟ କରିପାରିବ ସିଏ ହେଉଛି ବେଷ୍ଟ ପରଫର୍ମର। ଆଚ୍ଛା, ମୁଁ ଡଷ୍ଟବିନ୍ରେ ସବୁଠାରୁ ଭଲ ଅଭିନୟ ମୁଁ ବୋଲି କହିପାରିବି ନାହିଁ। ହୁଏତ ଆହୁରି ବି କିଏ ଭଲ ଅଭିନୟ ତା ଭିତରେ କରିକି ବି ପଳେଇବ, କାରଣ ତା ଭିତରେ ସବୁ ଚରିତ୍ରକୁ ଗୁରୁତ୍ୱ ଦିଆଯାଏ। ସିନେମାଟା ଜଣଙ୍କର ପର୍ସନାଲ କଥା, ଗୋଟେ ଟିମ୍ ୱାର୍କ। ଆଉ କମେଡ଼ି ଯେଉଁ କଥା କହିଲେ, ହିରୋ ଆଜିକା ଦିନରେ ଖାଲି ମନେ ରଖିଥାନ୍ତୁ, ସଲମାନ ଖାଁ, ଶାହରୁଖ ଖାଁ ଆଉ ଚାଲୁନାହାନ୍ତି। ସିକନ୍ଦର ପ୍ରୁଭ୍ କଲା, ବଟ୍ ନୱାଜୁଦ୍ଦିନ ସିଦ୍ଦିକ, ପଙ୍କଜ ତ୍ରିପାଠୀ, ସଞ୍ଜୟ ମିଶ୍ରା ଏମାନଙ୍କର ବର୍ତ୍ତମାନ ହାଉସଫୁଲ୍। ମନେ ରଖିଥାନ୍ତୁ, ଯୁଗ ବଦଳିଛି।
ଆହୁରି ଅଧିକ କଥା ହେବା ପାଇଁ ଚାହୁଁଥିଲୁ, ବହୁତ କିଛି ଚର୍ଚ୍ଚା କରିବା ପାଇଁ ମଧ୍ୟ ଇଚ୍ଛା ଥିଲା, କିନ୍ତୁ ସମୟ ବହୁତ କମ୍ ଏବଂ ଆମକୁ କାର୍ଯ୍ୟକ୍ରମ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସୁଛି। କାର୍ଯ୍ୟକ୍ରମ ସାରିବା, କିନ୍ତୁ ତା ପୂର୍ବରୁ ପପୁ ଭାଇ, ଫିଲ୍ମକୁ ନେଇକି ଆପଣଙ୍କଠାରୁ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ କିମ୍ବା ଗୋଟେ ଡାଇଲଗ୍ ଶୁଣିବା ପାଇଁ ଚାହିଁବୁ, କ'ଣ କହିବେ?
ହଁ, ଡାଇଲଗ୍ କହିବି। ପ୍ରଜ୍ଞା ଆସିଗଲେଣି, ଆସ ପ୍ରଜ୍ଞା, ତମେ ଆସ। ପହଞ୍ଚିଗଲେଣି ପ୍ରଜ୍ଞା, ମୋତେ ଭାରି ଖୁସି ଲାଗୁଛି। ଭାରି ସମୟ ଜ୍ଞାନର ପିଲାଟା, ଏଟାକୁ ଗାଲୁ ଗାଲୁକୁ ପିଟିବା କଥା ବସ।
ଗୁଡ୍ ମର୍ଣ୍ଣିଂ ଭାଇ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆଜି ପପୁ ଭାଇଙ୍କର ଆମର ଡଷ୍ଟବିନ୍ ସିନେମା ରିଲିଜ୍ ହେଉଛି। ପପୁ ଭାଇ, ବହୁତ ବହୁତ ପ୍ରଥମେ ଅଭିନନ୍ଦନ ଆଉ ବଧାଇ ଯେ ନିର୍ଦ୍ଦେଶନା ଏବଂ ଅଭିନୟ। ହରି ଭାଇଙ୍କର ତ ଅନେକ ନିର୍ଦ୍ଦେଶନା ଅଭିନୟ ମୁଁ ଦେଖିଛି ଏବଂ ଅଭିନୟ ମଧ୍ୟ କରିଛି। ଯାହା ହଉ, ବହୁତ ବହୁତ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଆମେ ତିନି ଜଣ ଏତିକି ଅନୁରୋଧ କରିବୁ, ଆପଣମାନେ ଓଡ଼ିଶା ସିନେମାକୁ ଭଲ ପାଆନ୍ତୁ ଏବଂ ସେଇ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆଉ ପପୁ ଭାଇଙ୍କର ଆଜି ଯେଉଁ ସିନେମା ଡଷ୍ଟବିନ୍ ରିଲିଜ୍ ହେଉଛି, ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମରୁ କହିଥିଲି ଆଜିର କାର୍ଯ୍ୟକ୍ରମ ଖୁବ୍ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆମ ଉପସ୍ଥାପନାରେ ବା ଷ୍ଟୁଡ଼ିଓରେ ତିନି ଜଣ ଏମିତି କଳାକାର ଅଛନ୍ତି ଯେଉଁମାନଙ୍କୁ ଆପଣ ପ୍ରଥମେ ଆଉ କେଉଁଠି ବି ଦେଖିନଥିବେ, ଆଜି ପ୍ରଥମ ଥର ପାଇଁ ଏଠି ଦେଖୁଛନ୍ତି। ଆଉ ତିନିଟା ଜେନେରେସନର କମେଡ଼ିଆନକୁ ମଧ୍ୟ ଆପଣ ଆମ ସାମ୍ନାରେ ଦେଖୁଛନ୍ତି।
ଜେନେରେସନ ମାନେ କ'ଣ? ଇଏ ମାନେ କ'ଣ ଆମର?
ମୁଁ ସେଇ କଥା କହିଲି,
ମୋର ଭାଇ।
ବରିଷ୍ଠ ହାସ୍ୟ ଅଭିନେତା ଜୟରାମ
ମୁଁ କହିଲି ଗୋଟେ ଜେନେରେସନ, ଜୟୀ ଭାଇଙ୍କ ପରେ ଆମେ ହଉଛୁ ଗୋଟେ ଜେନେରେସନ ଏବଂ
ଆକ୍ଚୁଆଲି ମୁଁ ମାନେ ହରି ଭାଇଙ୍କି ଟିଭିରେ ଦେଖୁଥିଲି ଯେତେବେଳେ ମୁଁ ସପ୍ତମ ଅଷ୍ଟମରେ ପଢୁଥିଲି। ତାପରେ ଭୁବନେଶ୍ୱର ଆସିଲା ପରେ ପପୁ ଭାଇଙ୍କି ଟିଭିରେ ଦେଖିଲି। ବର୍ତ୍ତମାନ ଦି ଜଣଙ୍କୁ ଦେଖିବାକୁ ପାଉଛି, ପାଖରେ ବସିଛି।
ତୁ ଯେ ଲାଗିଛି ଦେଖିଆ ଛୁଆ ଭଳିଆ କହୁଛୁ ବଟଲରେ।
ହଁ, ସେଇଆ ନୁହଁ ଆଉ କ'ଣ? ମୁଁ ଯେତେବେଳେ
ତେବେ ସେ ଗୋଟେ ବଡ଼ କଥାଟି ହେଉଛି, ୟା ଭିତରେ ବଡ଼ କଥାଟା ଆମେ କହିବା ନେଇକି ଚାହୁଁଛେ ଯେ ମଇଁଷି ଶିଙ୍ଗ ଫଟା ଦେଖାଯାଏ ଦୂରରୁ, କିନ୍ତୁ ଲଢ଼େଇ କଲା ବେଳକୁ ସେମାନେ ଗୋଟା। ଆମେ ସମସ୍ତେ ଗୋଟେ ପରିବାରର। ଆମେ
ଆଉ ଗୋଟେ ଯୋଡ଼ି ଦଉ, ସେ ମଇଁଷି କଥା ଯଦି ଆସିଲା ଯେ ଯୋଉ ଥାଏ କ'ଣ, କ୍ଷୀର ଯଦି ପିଇବ ଭାଇ ଘରେ ଥିବ ଗାଈ, ଯୁଦ୍ଧ ଯଦି କରିବ, ଲଢ଼େଇ ଯଦି କରିବ, ସାଙ୍ଗରେ ଥିବ ଭାଇ।
ଭାଇ।
ତ ଆମେ ତିନି ଭାଇ ଆଜି ଏକାଠି
ତ ଆଉ ଗୋଟେ ବଡ଼ କଥାଟି ଯେ ଆମେ ଆକ୍ଚୁଆଲି ପରସ୍ପର ସାହାଯ୍ୟ କେବେ ମାଗିନଥିଲୁ ଆମେ ସମସ୍ତଙ୍କ ଭିତରେ। ଏଇଥର ଆମେ ପରସ୍ପର ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଲୁ ଯେ ଆସନ୍ତୁ ଆମେ ସମସ୍ତେ ସମସ୍ତଙ୍କ ଲାଗି ଲାଗିବା। ଖାଲି ଆମେ ତିନି ଜଣ ନୁହଁ, ଯେ ଇଣ୍ଡଷ୍ଟ୍ରି ଲାଗି ପଡ଼ିଛନ୍ତି ଆଜି ଡଷ୍ଟବିନ୍ ରିଲିଜ ହେଉଛି ଦେଖିବା ଲାଗି।
ଦର୍ଶକ ଏବଂ ଇଣ୍ଡଷ୍ଟ୍ରିର ବାକି ଯେଉଁମାନେ କଳାକାର ରହିଛନ୍ତି, ଯେଉଁମାନେ ପ୍ରଯୋଜକ ରହିଛନ୍ତି, ନିର୍ଦ୍ଦେଶକ, ମ୍ୟୁଜିସିଆନ ସମସ୍ତେ ଦେଖିପାରୁଥିବେ ଯେ ଏକତା ରହିଲେ, ଭଲ ପାଇବା ରହିଲେ, ଯେମିତି ପ୍ରଥମରୁ ହରିଭାଇ କହୁଥିଲେ, ପରିବାର ଯଦି ସମସ୍ତେ ମିଳିମିଶି ରୁହନ୍ତି, ବାଦ ବିବାଦ ନ ହୁଏ, ତାହେଲେ ସେ ପରିବାର ମଜବୁତ ହେଇକି ରହେ। ଆଜି ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଆମ ଟିଭି ମାଧ୍ୟମରେ, ଆମ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ସାରିବା, କିନ୍ତୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଡଷ୍ଟବିନ୍ କାର୍ଯ୍ୟକ୍ରମକୁ ନେଇକି, ଫିଲ୍ମକୁ ନେଇକି ଆମେ ବହୁତ କିଛି ଆମ କାର୍ଯ୍ୟକ୍ରମରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ହରି ଭାଇ, ପପୁ ଭାଇ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ପ୍ରଜ୍ଞା ଭାଇ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଶେଷରେ ଅଳ୍ପ ଟିକେ ଧନ୍ୟବାଦ ତାକୁ। ସମସ୍ତେ ଦେଖିବେ ଡଷ୍ଟବିନ୍ ଆଜି ସବୁ ହଲ୍ରେ, ପ୍ରାୟ ଓଡ଼ିଶାରେ 45ଟାରୁ ଉର୍ଦ୍ଧ୍ୱ ହଲ୍ରେ ରିଲିଜ ହେଉଛି, ନିଶ୍ଚିତ ଦେଖନ୍ତୁ।
ଏପ୍ରିଲ 11ରେ ଶୁଭ ମୁକ୍ତି କରୁଛି, ମାନେ ଆଜି ଡଷ୍ଟବିନ୍ ନିକଟସ୍ଥ ପ୍ରେକ୍ଷାଳୟ ସମସ୍ତେ ଯିବେ। Thank you.
ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସିବେ ପପୁ ଭାଇଙ୍କର ଏ ସିନେମାଟିକୁ ଦେଖିବାକୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଭଲ ଥିଲେ ଭଲ କହିବେ, ଖରାପ ଥିଲେ ଗାଳି ଦେବେ।
ଓଡ଼ିଆ ସିନେମାର ଜୟ ହେଉ।
ଦର୍ଶକ ବନ୍ଧୁ, ସମୟ ସରିଛି, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।